ସନୁ କିନ୍ତୁ ବହୁତ ବଢ଼ିଆ କାମ ଲାଗିছে ନା ମା? ଏଇ ଦେଖ ଆମ ସନୁ ବୁଢ଼ା ଭିତରେ ଗଳି ସେ ଗୋଟେ ବହୁତ ବଢ଼ିଆ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୁଁ କେଉଁ ଜାଗାରେ ଅଛି ଆପଣମାନେ ତ ଜାଣିଥିବେ, ଯେହେତୁ ମୁଁ ଭଡ଼ା ଘରକୁ ପଳେଇ ଆସିଛି ଆଉ ସେଇ ଘରେ ହିଁ ଆଜି ମୋର ପ୍ରଥମ ଦିନ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସବୁ କ'ଣ ହେଉଛି ଦେଖିବା। ତ ସକାଳୁ ସକାଳୁ ଯେହେତୁ ମୁଁ ଆମ ଘରେ ସକାଳୁ ଗାଧୁଆ ସାରିଦିଏ, ତ ସେମିତି ଏଠି ବି ମୁଁ ସକାଳୁ ଗାଧୁଆ ସରିଯାଇଛି। କିନ୍ତୁ ଯେହେତୁ ଆଜି ଆମେ ପ୍ରଥମେ ମାନେ ଏଇଟା ହେଉଛି ତ ଆମ ଘର ଭଳିଆ ହେଇଯିବ ନା, ତ ଭଡ଼ା ଘର କିନ୍ତୁ ଆମ ଘର ଭଳିଆ, ତ ସେଥିପାଇଁ ଘରେ ଯେମିତି ପୂଜା ପଟଳ ହୁଏ ତ ସେମିତି ପୂଜା ପଟଳ ଚାଲିଛି। ତା ବାପା କହିଥିଲେ ଯେ ଲିଟି ହାତରେ ହିଁ ଏ ଘର ପୂଜା ହେବ, ଯେହେତୁ ଲିଟି ହେଉଛି ତାଙ୍କ ଲକ୍ଷ୍ମୀ, ତ ସେଥିପାଇଁ ଲିଟି ହାତରେ ହିଁ ପୂଜା ହେଉଛି। ଦେଖନ୍ତୁ ଛିଡ଼ା ହେଇଛି ଚେୟାର ଉପରେ, ଆଉ ସେଇଠି ଠାକୁର ଆସିଥିଲା, କାଲି ରାତିରେ ଠାକୁର ଆସିଥିଲା ଆଉ ସେ ଠାକୁରଙ୍କୁ ପୂଜା କରୁଛୁ। ମାନେ ଆମର ତ ପ୍ରଥମ ଠାକୁର ହେଲା ପ୍ରଭୁ ଶ୍ରୀ ଜଗନ୍ନାଥ, ସେଇଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିନି ଠାକୁରଙ୍କୁ ସେ ପୂଜା କରୁଛୁ। ଆଉ ପ୍ରଥମ ଦିନ ଆଜି ହେଲା ମୋର ନୂଆ ଘରେ ପ୍ରଥମ ଦିନ। ଆଉ ତାପରେ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଲିଟି ଯେହେତୁ ଏତେ ଦିନ ପରେ ଠାକୁର ପୂଜା କରୁଛୁ, ଆପଣମାନେ ତ ଦେଖିନଥିବେ କେବେ ଠାକୁର ପୂଜା। ମୁଁ ଠାକୁର ପୂଜା ଘରେ କରୁଥିଲି, କିନ୍ତୁ ଆଜି ସକାଳୁ ଏତେ ମନ ଗୁଡ଼େଇ ହେଉଛୁ, ଏତେ ମନ ଗୁଡ଼େଇ ହେଉଛୁ, ମାନେ ଘର କଥା ଖାଲି ମନେ ପଡ଼ୁଛୁ, କିଛି ଭଲ ଲାଗୁନି, ନା କାମ କରତେ ଭଲ ଲାଗୁଛୁ ନା ବସତେ ଭଲ ଲାଗୁଛୁ, ଖାଲି ସମସ୍ତଙ୍କ କଥା ମନେ ପଡ଼ୁଛୁ, ପୁରା ବ୍ୟସ୍ତ। ଦେଖିବା ଆଜି କେମିତି ଠାକୁର ପୂଜା, ଠାକୁରଙ୍କୁ ପୁରା ଫୁଲରେ ଶୁଆଇ ଦିଏ। ଏକାଥରେ ଦିଆ ଲେଖା ଦେଇଛି। ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ପତ୍ର ଗୁଡ଼ା ଆଣିଥିଲି ପରା ଏଇଠି। ଏପଟେ ଦେଖନ୍ତୁ, ଆଉ ତା ସନୁ ଆଉ ତା ବାପା ପୁରା ଶୋଇଯାଇଛନ୍ତି, ଆଉ ସନୁ ଟିକେ ଟିକେ ଉଠି ପଡ଼ିଲାଣି। ଏପଟେ ଆମ ଲିଟୁର ପୂଜା ପଟଳ ସରିଗଲାଣି। ମାନେ ଯେ ଛୁଆ ଏତେ ଲେଟ୍ରେ ଉଠେ, ସିଏ ଆଜି ଏତେ ସକାଳୁ ଉଠି ଠାକୁର ପୂଜା ସାରି ସବୁ ନିତ୍ୟକର୍ମ ସାରି ସାରିଲାଣି। ଦେଖିଛ ନା ଲିଟୁ ଦିଦି ଗାଧେଇକି ଦେଇକି ପୁରା ରେଡ଼ି ଫ୍ରେଶ୍, ତାପରେ ଖାଇତେ ଦିଅ। ତ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ତ ସେୟାର କରିବି, କିନ୍ତୁ ବାପାଙ୍କୁ ମାଆଙ୍କୁ ଫୋନ୍ ମାରିଥିଲି ତ ସେମାନେ ପ୍ରବଳ କାନ୍ଦୁଛନ୍ତି। ମୋତେ ବି ଜମା ଭଲ ଲାଗୁନି ଏଠି ରହିବା ପାଇଁ, କାହିଁକିନା ଆମେ ଯାହା ଯାହା ଶାଶୁ ଶ୍ୱଶୁର ମାନେ ଗୋଟେ ପରିବାର ଫ୍ୟାମିଲି। ବଡ଼ ଯା କିନ୍ତୁ ଘରେ ନଥିଲେ, ମୁଁ ପଳେଇ ଆସିଛି। ମୋ ବଡ଼ ଯା ଆସିଲେ କ'ଣ ହେବ କ'ଣ ନାହିଁ, ମୁଁ ତ ଡାକିଛି ଏଇଠିକି ଯେ ମୋତେ ଦେଖା କରିକି ଯିବା ପାଇଁ, ତ ଆସୁଛନ୍ତି ନା ନାହିଁ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିକି ରହିବା। ତାପରେ ଯେଉଁ ଗାଧୁଆ ପାଧୁଆ ସରିଯାଇଥିଲା, ଲୁଗା ଶୁଖେଇବା ପାଇଁ ଜାଗା ନାହିଁ। ଏପଟେ ଯା ପୁଷ୍ପ କାକି ଘର ଆଡ଼େ। ତ ଲୁଗା ଶୁଖେଇବା ପାଇଁ ଛାତକୁ ଯାଉଛୁ, ଛାତ ରାସ୍ତା ଜାଣିନେ। ଆଚ୍ଛା ଦେଖିବା, ସେପଟେ ନୁହେଁ, କବାଟଟା ମରା ହେଇଥିବ କହିଲେ ଖୋଲିଥିବ। ଏଇଟା ଏଇଟା ଏଇଟା। ଓହୋ ଆଚ୍ଛା, ତାହେଲେ ସକାଳୁ ଧୂଆଁ ସରିଗଲାଣି ଏଗୁଡ଼ା। ଏ ଛାତ ଅଛି। ତ ଛାତକୁ ପଳେଇ ଆସିଲେ ଫାଇନାଲି। ଛାତ ପୁରା ଫାଙ୍କା। ଖରା ବହୁତ ଜୋର ଖରା ହେଇଛି ନା? ପାରିବୁ ନା ଶୁଖେଇ ମୋତେ ଦେନା, ଧର ଧର, ଖସି ପଡ଼ିବ। ଲୁଗା ଶୁଖେଇବା ଶିଖି ନାହିଁ, ଲୁଗା ଶୁଖେଇ।
ଏତେ ଖରା ଚାହିଁ ହେବୁନି।
ଲିଟି ଯେହେତୁ ତା ବାପା କହିଥିଲେ ଲିଟି ହାତରେ ପୂଜା ହେବ ଆଉ ଲିଟି ହାତରେ ପ୍ରଥମ ରୋଷେଇ ଘର କ୍ଷୀରି ହେବ, ମାନେ ଯେକୌଣସି ମିଠା ଜିନିଷ ଟିକେ ହେବ, ତ କ୍ଷୀର ଆଗେ ଫୁଟାଯାଏ, କିନ୍ତୁ କ୍ଷୀର ଯେହେତୁ ନାହିଁ ଏଠି, ବାପା ଆଣିବା ପାଇଁ ଲେଟ୍ କରିବେ, ସେଥିପାଇଁ ମୁଁ କ୍ଷୀରି ଟିକେ ବନେଇ ନେମି। ଆଉ ଲିଟି ହାତରେ ଯେହେତୁ ଆଜି କ୍ଷୀରି ବନିବ, ପ୍ରଥମ ରୋଷେଇ ଲିଟି କରିବ, ଆଉ ସେଥିପାଇଁ ଲିଟି ତାର କାମରେ ଲାଗିଯାଇଛି। ସକାଳୁ ଗାଧୁଆ ପାଧୁଆ ସାରି ଦେଖନ୍ତୁ ଏଠି ଗ୍ୟାସ୍ ଉପରେ ଚନ୍ଦନ ମାରି, ହଁ ସେଇଟାକୁ ଦେଇ ପ୍ରଥମେ ଜୁହାର ହେଇକି ଅଗ୍ନି ଦେବତାକୁ ଜୁହାର ହେଇକି ତାପରେ ରୋଷେଇ।
ଚାଉଳ ତ ଆଣିନଥିଲେ, ଏଇଠି ପୁଷ୍ପ ଥିଲେ।
ଅରୁଆ ଚାଉଳ ଆମେ ଘରୁ କିନ୍ତୁ ଆଣିନଥିଲେ। ତ ଆମ ସାଇଡ଼୍ରେ ଯେଉଁ ଆଉ ଜଣେ ଭଡ଼ାଟିଆ ଅଛନ୍ତି, ମାନେ ସିଏ ବି ଆମ ଗାଁ, ଆମ ଘର, ଆମ ଭାଇ, ସାନ ଭାଇ, ମାନେ ଭାଇ ଭାଇ ଭଳିଆ ଆମେ ବି ଆମ ଘର ପାଖରେ, ମାନେ ଆମ ଗାଁର ଯେ ସେମାନେ ବି ଗାଁରେ ରହୁଥିଲେ, ତ ଏବେ ଆସିକି ସେମାନେ ମାର୍କେଟରେ ଭଡ଼ା ନେଇକି ରହୁଛନ୍ତି, ତ ଆମେ ବି ସେଇଠି ହିଁ ରହିଛୁ। ତ ସିଏ ଯାଇକି ଏବେ ମାର୍କେଟରୁ ଆଣିଲା ବାଦାମ ଆଉ ଅମୁଲ ପ୍ୟାକେଟ୍ ଗୋଟେ। ତାପରେ ହେବ ଟିକେ କ୍ଷୀରି, ତାପରେ ଯାହା ରୋଷେଇ ହେବା କଥା ହେବ। ପ୍ରଥମେ କିନ୍ତୁ ଗ୍ୟାସ୍ରେ ମାନେ ଟିକେ ମିଠା ଜିନିଷ ହିଁ ହେବ। ତ ଅରୁଆ ଚାଉଳକୁ ଧୂଆଁ ସରିଗଲାଣି, ଆଉ ସବୁ ଏକା ସାଙ୍ଗରେ ପକେଇଦେ, ଖୁସୁଣି ମାର। ରୋଷେଇ ଶିଖି ନାହିଁ ଡରର ବାପ କହୁଛୁ ଝିଅ ହାତରେ ରୋଷେଇ କରେଇବୁ। ଯେ ଲିଟି କ୍ଷୀରି ବସେଇଥିଲା, ତ କ୍ଷୀରି କରିକି ତ ଆମର ଯେ ସାଇଡ଼୍ରେ ଜଣେ ଅଛନ୍ତି, ମାନେ ସେମାନେ ବି ଭଡ଼ା ନେଇକି ଅଛନ୍ତି, ତାଙ୍କ ଘର ଟିକେ ଦେଇକି ତ ସେ ନିଜ ପାଇଁ ଖାଇବା ପାଇଁ ପୁଣି ରେଡ଼ି କରିକି ଆଣି ସାରିଲାଣି। ଦେଖନ୍ତୁ, ମସଲା ପକେଇକି କ୍ଷୀରି ଧରିକି ବସିଛି। କେମିତି ହେଇଛି ତ କ୍ଷୀରି? ତୁ ନିଜେ ଖାଇକି କହ। ବସିଗଲାଣି, ଖାଇକି କହୁନୁ। ନିଜ ହାତରେ କ୍ଷୀରି ବନେଇଛୁ। ତୁ ଖା, ମୁଁ ଖାଇଛି। ଏ ସନୁ, ସନୁ, ଏଠିକା ଏଠିକିଆ, କ୍ଷୀରି ଖାଇବୁ ଆ। ଲିଟି ଦିଦି କ୍ଷୀରି କରିଛି, ଖାଇବୁ ଆ।
ବ୍ରସ୍ କରୁଛି ସେ।
ହଁ।
ମୋ ହାତରେ ଖାଇବୁ।
ମୋବାଇଲଟା ସେଠି ରଖିବୁ ନା। ହୁଁ, କିଏ ଲାଗୁଛୁ? ହଁ, ନିଜେ କରୁଛୁ, ସେଥିପାଇଁ କହୁଛୁ ଭଲ ଲାଗୁଛୁ। ହୁଁ, ଚାଉଳ କା ସୁଧୁ ଫୁଟି ନାହିଁ ଅରୁଆ ଚାଉଳ।
ବଢ଼ିଆ ଅଛି। ତଳେ କଞ୍ଚା ଚାଉଳ ଥିଲା।
ମୁଁ ତ କ୍ରିଷ୍ଣା କହିବ ଦେଖୁ ଚାଉଳ ଚାଉଳ ହେଇଛି।
ବଢ଼ିଆ।
ଏବେ ମାନେ କ୍ଷୀରି ହେଇସାରିଲା ପରେ ତ ସନୁ ବି ଉଠି ସାରିଲାଣି, ଆଉ ସିଏ ବି ବିସ୍କୁଟ ଏକା ଖାଇ ଦେଇଛି। ଆଉ ଟିକେ ତାକୁ ଟିକେ ପାଠ ପଢ଼େଇଦେମି, କାହିଁକି ନା 2 ଦିନ ହେଲାଣି ପାଠ ଜମା ପଢ଼ୁନି। ଡାକ, ଡାକ, ଜୁଜୁ ଡାକ, ଜୁଜୁ ଡାକ। ଓ। ମୁଁ ଆମର ଏପଟେ ପାଠ ପଢ଼ୁଛୁ, ଆଉ ଦେଖନ୍ତୁ ଏପଟେ ଦେଖନ୍ତୁ, ସିଏ ଏବେ ଶୋଇକି ଉଠିଲେ। ନୂଆ ଘରେ କେମିତି ନିଦ ହେଲା? ରାତି ସାରା ବସୁଛନ୍ତି, ଜମା ଶୋଇନାହାନ୍ତି। କିଏ ଜାଣେ, ରାତି ସାରା ବସୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି, ଫେର ସେଇ ଗ୍ରିଲଟାକୁ ଯାଇକିନା ସେ କାଚ ଗୁଡ଼ାକୁ ହାତ ମାରୁଛନ୍ତି, ଖୋଲା ଅଛି କି ନାହିଁ। ହଁ ନା, ମୁଁ ବି ଚାହିଁତିନି। ଏ ବାପା ଘୁରି ବୁଲୁଛନ୍ତି ନା, ମୋତେ ବି ଡର ଲାଗୁଛି, ଖାଲି ଖୁସୁର ମସୁର। ରାତି ପାଇଗଲା ଦେଇ ତାପରେ କେତେବେଳେ ଘର ପରେ ଯାଇକି ଟିକେ ଆଖି ବୁଜୁଛନ୍ତି, ମୋବାଇଲ ଦେଖୁଛନ୍ତି, ମୋତେ ନିଦ ମାଡ଼ୁଛୁ ନା। ଆଉ ଇଏ ତ ଘନା 1 2 3 ଚଲେଇଛି ତାର। ଆଉ ଶୀଘ୍ର ପାଠ କରିଦେ। ହୁଁ, ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ।
ସେଟା ମୂର୍ତ୍ତି ଯିବେ ନା, ତୁ ଟିକେ କନା ପକେଇ ଦେ, ମୁଁ ଦେମି ସେଠି।
ଯା ଯା, ତୁ ଖାଇସାରିଲ, ଶୀଘ୍ର ପ୍ଲେଟ୍ ଉଠା ଦେଇକି ବସତେ ପଢ଼ତେ ବସ। କିସ ଭାବୁଛ? ଘର ଲୋକ କାହାକୁ ଦେଖିବା ପାଇଁ ପାଉନ, ସେଇଟା ଭାବୁଛ ନା? ହାଁ, ସକାଳ ପାଇଁ ଆମର ସେଠି ଚେୟାର ବେୟାର ଚେୟାର ବେୟାର ସମସ୍ତେ ହୁଅନ୍ତି, କିନ୍ତୁ ଏଠି କାହାକୁ ଦେଖିବା ପାଇଁ ପାଉନେ। ବାଥରୁମ୍ ଭିତରେ ମାନେ ପଶିଯାଉନ, ମୁହଁ ଧୋଇଦେବ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବାପା ଆସିକି ସକାଳୁ ସକାଳୁ ଦେଖନ୍ତୁ ପହଞ୍ଚି ଯାଇଛନ୍ତି। ଆଉ ବାପାଙ୍କର ଇଏ ନେଇକି ଆସିଛି, ତାଙ୍କ ସାଇକେଲ ନେଇକି ପଳେଇ ଆସିଛି ଆମ ବାପା ବଢ଼ିଆ। ତ ବାପା ଦେଖନ୍ତୁ, ମାନେ ଗୋଟେ ଇଏ ରହିପାରିଲେନି। କାଲି ଦେଖିକି ମୋତେ ଦୁଃଖ ଲାଗିଲା, ମାନେ ଭିଡ଼ିଓଟା ଏଡ଼ିଟିଂ କରୁଥିନି, ମାନେ ବହୁତ ଦୁଃଖ ଲାଗିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ କେତେ ରକମ ଜିନିଷ ସବୁ ବାପା ସବୁ ନେଇକି ଆସିଛନ୍ତି, ଖେଳଣା ଫେଳଣା। ମା କିସ କରୁଥିଲେ? ଏଁ? ମାନେ ଗୋଟେ ରାତି ଦେଖ, ବାପା ରହିପାରିଲେନି, ଆସିକି ପହଞ୍ଚିଗଲା ହେଇଗଲା। ହୁଁ, ତୁ ପାଠ ପଢ଼। କିନ୍ତୁ ମାନେ ଜଣା ଏଗୁଡ଼ା କିସ ଏଇ ତରକାରୀ ଆଣିଛ କି?
ଆମ ମା ପଠେଇଛନ୍ତି, ଦେଖନ୍ତୁ, ପିଠା ତରକାରୀ। ମାନେ ଯେ ବୟସରେ ମୁଁ ତାଙ୍କୁ କରିକି ଦେବା କଥା, ସେ ବୟସରେ ସିଏ ମୋତେ କରିକି ଦେଇ ପଠଉଛନ୍ତି।
କାନ୍ଦିନି, ତୁ ଗୋଟେ କରିକି ପଠେଇଦେବୁ ହେଲା।
ଦେଖନ୍ତୁ, ଆମ ବାପା ଯେଉଁ ଆସିଥିଲେ, ମଟର ତରକାରୀ, ମିଠା, ଏଇଠି ଦେଖନ୍ତୁ ପୁରୀ ପିଠା, ଆଉ ଏଇଠି ତ ମାଛ ଖଟା ସବୁ ନେଇକି ଆସିଛନ୍ତି। ମାନେ ଆମ ଘରେ ସବୁ ଜିନିଷଟାରୁ ଟିକେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି ଲିଟି ଆଉ ଲିଟି ତା ବାପା।
ତ ସେଥିପାଇଁ ଯେହେତୁ ଆମେ ପଳେଇ ଆସିଛୁ, ବଡ଼ ଯା ନାହାନ୍ତି, ତ ତାଙ୍କ ଆମ ଘରଟା ପୁରା ଖାଲି ଖାଲି, ଫାଙ୍କା ଫାଙ୍କା ହେଇଯାଇଛି। ତ ଦେଖନ୍ତୁ, ବାପା ଯେଉଁ ଆସିକି ଦେଇ ଯାଇଥିଲେ ପିଠା, ମିଠା, ମଟର ତରକାରୀ ଆଉ ଲିଟି କରିଥିଲା କ୍ଷୀରି, ତ ବସିକି ଏବେ ଖାଉଛନ୍ତି।
ମାନେ ଗୋଟେ ରାତିର ଠିକଣା ଚେଞ୍ଜ। ମାନେ ଥିଲି କେଉଁଠି, ଆସିକି ପହଞ୍ଚିଲି କେଉଁଠି। ମୁଁ ସିନା ଖାଉଛି, ଆକ୍ଚୁଆଲି କାଲି ରାତିରେ ଟିକେ ବି ନିଦ ନଥିଲା। ମାନେ ଖାଲି ତ ଘର କଥା ମନେ ପଡ଼ିଲା, ମନେ ପଡ଼ିଲା, ମାନେ ମୁଣ୍ଡ ଖରାପ ହେଇଗଲା, ନିଦ ହେଲା ନାହିଁ। ବା ସକାଳୁ ସକାଳୁ ଉଠି ଶୋଇଯାଇଥିଲି। ଏବେ ଉଠିକି ଦାନ୍ତ ଘଷିକି ଖାଉଛି, 10ଟା ବାଜିଲାଣି। ଯିଏ ଘର ଗାଁ କଥା ରହିଥିବ, ଜନ୍ମ ମାଟିକି ଭୁଲିକି ଆସିବ, ମାନେ କେତେ ଦିନ ପର୍ଯ୍ୟନ୍ତ ଇଏ ଯେ ମନେ ପଡ଼ିବ, କେତେ ଦିନ କେତେ ରାଜ୍ୟ ନିଦ ହେବନି, ସେଇଟା ମୁଁ ହିଁ ଜାଣେ। ମା ଦେଖନ୍ତୁ, ମାନେ ପିଠା କରି ଦେଇ ପଠେଇଛି, ବୁଝିପାରିଲେ? କେତେ ସେ କାନ୍ଦୁଥିବ, ମନ କଷ୍ଟ କରୁଥିବ।
ଆଜି କିସ ଅଛି କି? ଜୁଲୋଜି, କେମିଷ୍ଟ୍ରି ଦୁଇଟା ଅଛି ନା? ତାହେଲେ ଏବେ ବାହାରି ପଡ଼ିଲା ଟ୍ୟୁସନ୍। ଆସିକି ବାହାର ପଟ ସାଇକେଲ ସଜ କରିବ ଆଜି। ବର୍ଷା ପକଉଛି, ରେନକୋଟ୍ ନେଲୁନି? ଆସିଲା ହଇରାଣ। ଦିନେ ବି ଘୁଡ଼ିକି ଆସିଛୁ ନା ଟ୍ୟୁସନ୍ରୁ? ପେଙ୍ଗୁଇନ୍ର ଦେଖାଯାଉଛୁ। ବର୍ଷାଟା ପକଉଛୁ, ପିନ୍ଧି ହେଲୁନି? ପକଉଛୁ ଯେ ନା ପଳେଇବୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ ନା? ଜରିଟା ପୁରେଇ ଦେ, ବୁଡ଼େଇ ଦେ। ଭଲ କି ଯିବୁ।
ଆମ ଘରେ ଯିଏ ଯାହା କାମ ଲାଗିଛି, ମୋ ମା ମୋ ତା କାମରେ, ମୁଁ ମୋ କାମରେ। ଆମ ସନୁ କିନ୍ତୁ ବହୁତ ବଢ଼ିଆ କାମରେ ଲାଗିଛି ନା ମା? ଏଇ ଦେଖ ଆମ ସନୁ ବୁଢ଼ା ଭିତରେ ଗଳି, ସେ ଗୋଟେ ବହୁତ ବଢ଼ିଆ କାମରେ ଲାଗିଛି ନା? ଆଉ ତ ଧରି ଘୁଷୁରି ସନି ଡରି। ହାଇ ତାକୁ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଲିଟି ତ ଟ୍ୟୁସନ୍ରୁ ଆସିଯାଇଛି। ମୁଁ ମାନେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ନୂଆ ବଜାର। ଦେଖନ୍ତୁ, ସବୁ ରକମ ପନିପରିବା ନେଇକି ପଳେଇ ଆସିଲି ଅଲରେଡ଼ି। ପୋଟଳ, ବାଇଗଣ, ବିଲାତି, କାକୁଡ଼ି। ଆଉ ଏପଟେ ଦେଖନ୍ତୁ ରୁଟି ହେଇଗଲାଣି। ଏଇଟା ଭାବୁଥିବେ ଯେ ଆମ ନିଜ କିଚେନ୍। ନାଇଁ ରେ ଭାଇ, ଭଡ଼ା ନେଇଛି। ରୁଟି ଅଲରେଡ଼ି ହେଇଗଲାଣି। ପାୟଲ ବର୍ତ୍ତମାନ ଦେଖନ୍ତୁ ଆଳୁ କ'ଣ ଭାଜିବ ଇଏ କରୁଛି। ଗୁରୁବାର ଆଜି ଅଛି ତ ସେଥିପାଇଁ ଟିକେ ଭେଜ୍ ଇଆଡ଼େ ଇଏ କରିବା। ଆଉ ଏମିତି ରହିଛି ଆମର ରୋଷେଇ ଘରଟା ଦେଖନ୍ତୁ। କିନ୍ତୁ ମନ ଭିତରେ ଦୁଃଖ କହ କିନ୍ତୁ ବହୁତ ଅଛି। ଆପଣଙ୍କ ଭିତରେ କିଛି ସେୟାର ହିଁ ଯଦି ବା କରୁଛୁ, କିନ୍ତୁ ବହୁତ ଦୁଃଖ ଅଛି, କ'ଣ କରିବା ଆଉ। ଆଉ ଏପଟେ ଦେଖନ୍ତୁ ସନୁ ବର୍ତ୍ତମାନ ପାଠ ପଢ଼ି ସାରିକି ଖେଳୁଛି। କେତେ ବଦମାସ ହଉ ଦେଖୁଛ ନା, ମାନେ ଘର ଯେରକ ଏଠି ବି ସେରକ ବଦମାସ ହେଉଛି। ଆଉ ଲୁଟି ବର୍ତ୍ତମାନ ଦେଖନ୍ତୁ ପାଠ ପଢ଼ୁଛି। ଲୁଟି ବର୍ତ୍ତମାନ ପାଠ ପଢ଼ୁଛି। ଲାଇଟ୍ଟା ଟିକେ ଦେଇଦେ। ହଁ, ଲାଇଟ୍ ଆଉ ଗୋଟେ ଦେଇଦେଲି। ଆଉ ଏଠି ଏମିତି ଆମର ଖଟଟା ପଡ଼ିଛି, ଏଠି ଚେୟାର ପଡ଼ିଛି, ଆଉ ଏଠି ଏମିତି ଘର ଅଛି। ଏଠି ଆମର ସବୁ ପୁରା ମେକଅପ୍ ହେଇଯାଉଛି। ଆଉ ସନୁ କହୁଛି ବୁଢ଼ୀ ମା କତିକି ପଳେଇଯିବ, ମାନେ ଘରକୁ। ପଳେଇଯିବୁ ପରା ଛୁଆ, ପଳେଇବୁ ନା ବାବା? ହଉ, ସପିଂ ଠିକ୍ ଅଛି। ଆଜି ତ ବାପା ବି ଆସିଥିଲେ, ଦେଖିଲେ ଆପଣମାନେ। ଆଉ ରୋଷେଇବାସ ଏମିତି ଚାଲିଛି, ଯେମିତି ଘର ହେଉଥିଲା ସେଇଭଳିଆ ହେଉଛି। କିନ୍ତୁ ଘରେ ଖାଇବା ଯେଉଁ ମଜା ଆଉ ଏଠି ଖାଇବା ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ। ରଖିଲି ଆଜି ପାଇଁ ଭିଡ଼ିଓ ରଖିଲି, ବହୁତ ଲମ୍ବା ହେଇଯିବ।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି କେତେ ଦିନ ଭଗବାନ ଆମକୁ ଏଇ ଜାଗାରେ ଭଲରେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, କାହିଁକିନା ବାପା ମା ଆଖିରେ ଲୁହ ଦେଇଛି ବୋଲି ଆପଣମାନେ ସମସ୍ତେ କହିଲେ। ଦେଖାଯାଉ, ତାଙ୍କରି ଆଶୀର୍ବାଦ ନେଇକି ମୁଁ ଏଠି ବଞ୍ଚିବି, ଆଉ ପ୍ରଭୁ ଜଗନ୍ନାଥ, ଆଉ କେହି ନା, ଆଉ କାହାରି କଥା ମୁଁ କହିବିନି। ଓକେ, ଦେଖନ୍ତୁ, ଏଠି କଣ୍ଢେଇ ବି ଟାଙ୍ଗି ଦେଇଛି।